ଆଇପିଏଲ୍ 2023 ପାଇଁ ମଞ୍ଚ ସଜାଯାଇ ସାରିଛି। ପ୍ରଥମ ମ୍ୟାଚ୍ ପାଇଁ ଟିମ୍ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବେ ଖାଲି ଏହି ରଣନୀତିକୁ ଶେଷ ରୂପ ଦିଆଯିବା ବାକି ରହିଛି। ଏହିସବୁ ମଧ୍ୟରେ ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ପୂର୍ବରୁ ଉଦ୍ଘାଟନୀ ସମାରୋହର ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଆପଣମାନଙ୍କୁ ଜଣାଇଦେବୁ, ଆଇପିଏଲ୍ର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚ ଦିନ ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ, ଯାହା ମଧ୍ୟରେ ମ୍ୟାଚ୍ ଦେଖିବା ପାଇଁ ପାଖାପାଖି 1 ଲକ୍ଷରୁ ଅଧିକ ଦର୍ଶକ ଉପସ୍ଥିତ ରହିବେ। ଏହିସବୁ ମଧ୍ୟରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ର ଉଦ୍ଘାଟନୀ ଦିବସରେ କେଉଁ କେଉଁ ଷ୍ଟାରମାନେ ପ୍ରଦର୍ଶନ କରିବେ, ତାହାର ଲିଷ୍ଟ ଏବେ ସାମ୍ନାକୁ ଆସିଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ 31 ମାର୍ଚ୍ଚ ଦିନ ସନ୍ଧ୍ୟା 7:30ରେ ଆରମ୍ଭ ହେବ, ଯେଉଁଥିପାଇଁ ଟସ୍ର କାର୍ଯ୍ୟକ୍ରମ ଅଧଘଣ୍ଟା ପୂର୍ବରୁ ମାନେ 7ଟାରେ କରାଯିବ, ଯାହା ପାଇଁ ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ଗୁଜୁରାଟର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଓହ୍ଲାଇବେ। ଏମିତିରେ ରିପୋର୍ଟସ ଅନୁଯାୟୀ ଆଇପିଏଲ୍ର ଉଦ୍ଘାଟନୀ ସମାରୋହରେ ରଶ୍ମିକା ମାନ୍ଧନା, ଟାଇଗର ଶ୍ରଫ, ତମନ୍ନା ଭାଟିଆ, କାଟ୍ରିନା କେଫ୍ ଏବଂ ଅରିଜିତ ସିଂଙ୍କ ଭଳି ତାରକା ପ୍ରଦର୍ଶନ କରିବେ ବୋଲି ଖବର ରହିଛି।